ଆତ୍ମହତ୍ୟା ଉଦ୍ୟମ କରିଥିବା କମିଶନରେଟ୍ ପୋଲିସର ଏସ୍ଏସ୍ବି ବାଟାଲିୟନର ଯବାନ ସୁଭାଶିଷ ସେଠୀଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ସୁଭାଶିଷ 2010 ମସିହାରେ ଏସ୍ଏସ୍ବି ବାଟାଲିୟନରେ ଯୋଗ ଦେଇଥିଲେ। ଗତ ଅଗଷ୍ଟ ମାସରୁ ସେ ଅସୁସ୍ଥତା କାରଣରୁ ଛୁଟିରେ ଥିଲେ। ପରେ କାର୍ଯ୍ୟରେ ଯୋଗ ଦେବାକୁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ବିଭିନ୍ନ ପ୍ରମାଣପତ୍ର ମଗାଯାଇଥିଲା। ପରେ ମାନସିକ ଭାବରେ ସେ ଭାଙ୍ଗି ପଡ଼ିଥିଲେ। ଗତ 13 ତାରିଖରେ ଢେଙ୍କାନାଳ ବାସଭବନରେ ସେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକ ତୁରନ୍ତ ଢେଙ୍କାନାଳ ଏବଂ ପରେ କଟକ ଏସ୍ସିବିରେ ଭର୍ତ୍ତି କରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି।
ବର୍ଷ ହେଲା ମୋ ପାଖରେ ବାହା ହେଲା ଘରଠୁ ସେ ତାଙ୍କର ଶ୍ୱଶୁର ଘର ସେ ଭଡ଼ା ନେଇକି କଟକରେ ରହୁଥିଲା ଫାଷ୍ଟ ବାହା ହେଲା ପରେ। ତାପରେ ଏଠୁ କଟକ ଯେତେବେଳେ ଟ୍ରାନ୍ସଫର୍ ହେଲା, ଗଲା ଭୁବନେଶ୍ୱର, ସେଠୁ ଆସିଲା ତା ଶ୍ୱଶୁର ଘରକୁ। ଶ୍ୱଶୁର ଘରେ କିଛି ଦିନ ରହିଲା ପରେ ଢେଙ୍କାନାଳରେ ଭଡ଼ା ନେଇକି ଗୋଟେ ଘରେ ରହିଲା, ତା ପୁଅ ପଢ଼ିବ ବୋଲି। ତାର ଭଡ଼ା ନେଇକି ରହିଲା ପରେ ତାଙ୍କର ଘର କ'ଣ ତା ଶ୍ୱଶୁର ଘର ଖାଲି ହେଲା, ସେ ସେଠୁ ତା ଘରକୁ ପଳେଇଗଲା। ତାପରେ ପଳେଇଲା ପରେ ସେ 2 ବର୍ଷ ହେଲା ମୋ ସହିତ ଆଉ କୌଣସି କଣ୍ଟାକ୍ଟ ନଥିଲା। ଏବଂ ସିଏ ମୁଁ ତାପରେ ଶୁଣିଲି ଯେ ତା ଦେହ ଖରାପ କି କ'ଣ ହେଇଛି, ତାକୁ ସେ କଟକ ଧରିକି ପଳେଇ ଆସିଲେ।
ମୋ ସ୍ୱାମୀ କମିଶନରେଟ୍ ପୋଲିସରେ ଚାକିରି କରନ୍ତି। ତାଙ୍କୁ କମିଶନରେଟ୍ ପୋଲିସକୁ ସେ 2-3 ଥର ଗଲେ ଜଏନିଂ ପାଇଁ। ତାଙ୍କୁ ଜଏନିଂ ଯେହେତୁ ନଦେଲେ, ସେ ଡିପ୍ରେସନରେ ଯାଇକିନା ସୁଇସାଇଡ଼୍ କରିଛନ୍ତି। ଛୁଟିରେ ସେ ରହିଥିଲେ, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ବୋଲି ସେ ଛୁଟିରେ ରହିଥିଲେ। ଏମାନେ ତାଙ୍କର ଜଏନିଂ ନେଲେନି, କହିଲେ ଆଜି ଏଟା ଆଣ ଡକୁମେଣ୍ଟ, କାଲି ସେଟା ଡକୁମେଣ୍ଟ ଆଣେ, ଯାହାଦ୍ୱାରା କି ସେ ଡିପ୍ରେସନରେ ଯାଇକିନା ଆମ ଘରେ ଝଗଡ଼ା ହେଇ ଡିପ୍ରେସନରେ ଯାଇକିନା ସେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ। ସେ ଯେଉଁଦିନ ସୁଇସାଇଡ଼୍ ଆଟେମ୍ପ୍ଟ କଲେ, ସେଇଦିନ ବି ଯାଇଥିଲେ ଜଏନିଂ କରିବା ପାଇଁ ସକାଳେ। ଏମାନେ ତାଙ୍କର ଜଏନିଂ ନେଲେନି, ଯେହେତୁ ସେ ଡିପ୍ରେସନରେ ଯାଇକିନା ସୁଇସାଇଡ଼୍ ଆଟେମ୍ପ୍ଟ କଲେ।